ଆପଣମାନେ ଜାଣିଛନ୍ତି, ଯେଉଁ RTE Act section 12 ଅନୁସାରେ ଯେଉଁଟାକୁ ଆମର ବିଭିନ୍ନ ପ୍ରାଇଭେଟ୍ ଅନୁଷ୍ଠାନ ମାନଙ୍କରେ ଯେଉଁ 25% ଯେଉଁଟା ରହିବା କଥା, 25%, online system on implementation of economic welfare section, ଯେଉଁଟାକି ଆଗରୁ ମୁଁ ଆପଣମାନଙ୍କୁ ସୂଚନା ରଖିଥିଲି, ଆମେ 24 ତାରିଖ ଦିନ ତାକୁ ଲଞ୍ଚ କରିବା ପାଇଁ ଯାଉଛୁ। ସେଇଟା ଆମର ଇଣ୍ଡସ୍ ଆକ୍ସନ୍ ସହିତ ଗୋଟେ MOU ହେଇଛି ନୋ କଷ୍ଟରେ। ସେଥିପାଇଁ ଆମକୁ ବିଭାଗକୁ କିଛି ପଇସା ଦେବାକୁ ପଡ଼ୁନାହିଁ। ଯଦିଓ ଆପଣ ଜାଣିଛନ୍ତି, ପଲିସି ଡିସିସନ୍ ହେଇକରି ସେ କାର୍ଯ୍ୟକ୍ରମ କରିବାକୁ ଡାଇରେକ୍ଟରଙ୍କୁ ଚିଠି ଯାଇଛି, ଆଜି ବିଭିନ୍ନ ଗଣମାଧ୍ୟମରେ ଯେଉଁ କଥାଟି ଆସିଛି, କିନ୍ତୁ ଇଣ୍ଡସ୍ ଆକ୍ସନ୍ ଯିଏ ଆକୁ କାର୍ଯ୍ୟକ୍ରମ କରୁଛି ସେ ପହଞ୍ଚିବା ସମ୍ଭବ ହେଇପାରି ନାହିଁ। ତେଣୁ 24 ତାରିଖ ଦିନ ଆମେ ତାକୁ ଲଞ୍ଚ କରୁଛୁ ଆନୁଷ୍ଠାନିକ ଭାବେ ଓସେପାରେ ଏବଂ 25 ତାରିଖ ଠାରୁ ସେ ପିଲାମାନେ ଅନଲାଇନରେ ଆପ୍ଲାଏ କରିପାରିବେ। ଇକୋନୋମିକାଲି ୱିକର ସେକ୍ସନ୍ସ ପିଲାମାନେ, ଯେଉଁଗୁଡ଼ିକ ଆଗରୁ ସେମାନେ ତାଙ୍କ କଲେଜରେ, ତାଙ୍କ ସ୍କୁଲ ମାନଙ୍କରେ ଆପ୍ଲାଏ କରୁଥିଲେ ଏବଂ ସେମାନେ ତାଙ୍କର କରୁଥିଲେ, ସେଠି ଯାହାର ଯେଉଁ ସ୍କୁଲରେ ତାଙ୍କର ପିଲାମାନଙ୍କର ପାଠ ପଢ଼ିବା ପାଇଁ ଆଗ୍ରହ ଥିବ, ସେମାନେ ତାକୁ ଅନଲାଇନରେ ଆପ୍ଲାଏ କରିବେ ଏବଂ ସେଇ ଅନୁସାରେ ସିଲେକ୍ସନ୍ ପ୍ରକ୍ରିୟା ହେବ। ଇଣ୍ଡକ୍ସ ଆକ୍ସନ୍ ସହିତ ଏ MOU ହେଇକରି ଏ କଥାଟାକୁ RTE Act ଅନୁସାରେ 25%, ଯେଉଁଟା ଆମର RTE ଆକ୍ଟରେ ଯାହା ଆଇନ ଅଛି ସେକ୍ସନ୍ 12 ଅନୁସାରେ, RTE actor section 12 ଅନୁସାରେ ଯେଉଁ କଥାଟି ଅଛି, ତେଣୁ ସେଇ କଥାଟି ହେବ। ଏବଂ ଆଉ ଗୋଟିଏ କଥା ହେଉଛି, ଆପଣମାନଙ୍କର ଯେଉଁଟା ଆମର ଜୁନିୟର ଟିଚର୍ସ ଯେଉଁମାନେ ଥିଲେ, ତାଙ୍କ 9965 ପିଲାଙ୍କୁ ଆମେ ରେଗୁଲାରାଇଜ୍ କରିବା ପାଇଁ ଯାଉଛୁ। 9965।
କେବେ ସୁଦ୍ଧା ଏ ପ୍ରକ୍ରିୟା ସରିବ?
ନିଶ୍ଚିନ୍ତ ଭାବରେ ଅଲରେଡ଼ି ଆଜି ମୁଁ ଆପ୍ରୁଭ୍ କରିସାରିଛି, ମୋ ଫାଇଲ୍ ଆସିଥିଲା, ତେଣୁ ଆଜି ଆପ୍ରୁଭ୍ ସରିଛି 9965। ବାକି ତାଙ୍କ ଡିପାର୍ଟମେଣ୍ଟକୁ ଯେତେବେଳେ ଗଭର୍ଣ୍ଣମେଣ୍ଟରୁ ଗଠନ ଗଲା ପରେ ଡାଇରେକ୍ଟରମାନେ, କନସର୍ନ ଡାଇରେକ୍ଟରମାନଙ୍କୁ ତାଙ୍କୁ ରେଗୁଲାରାଇଜ୍ର ଚିଠି ତାଙ୍କୁ ଇସ୍ୟୁ କରିବେ ଥିଲେ।
ଆଉ ପ୍ରଥମରୁ ଅଷ୍ଟମ ସ୍କୁଲ ଖୋଲିବା ଲାଗି ଚାଲିଛି କି?
ଓନ୍ଲି ପ୍ରାଇଭେଟ୍ ସ୍କୁଲ ପାଇଁ, ସରକାରୀ ସ୍କୁଲରେ ସେ କଥାଟା ନଥିଲା। ଯେଉଁମାନେ ପ୍ରାଇଭେଟ୍ ସ୍କୁଲ
ଖୋଲିବା ପାଇଁ ଚାଲିଛି?
ମୁଁ ତ ଆପଣଙ୍କୁ ବାରମ୍ବାର କହିଛି, ଏ ସମ୍ପର୍କରେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ହେବ, ସାଙ୍ଗେ ସାଙ୍ଗେ ମୁଁ ଆଗ ଆପଣମାନଙ୍କୁ ସୂଚନା ଦେବି।